ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଓ ଆଶୀର୍ବାଦ ସେବା ସଂଗଠନର ମିଳିତ ସହଯୋଗରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ 74ତମ ସମ୍ବିଧାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ପରିଚୟ ଦେଲେ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ ଜଗତସିଂହପୁର, ଆବାହକ, ଅଲ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା।
ଆଜି ସମ୍ବିଧାନ ଦିବସ ପାଳନ।
ଆଜି 74ତମ ସମ୍ବିଧାନ ଦିବସ ଆମେ ଅବଜର୍ଭ କରୁଛୁ। କାହିଁକି ନା ଆଜିର ଦିନରେ 1949 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ଆଜି ସମ୍ବିଧାନଟି ଆମେ ପାଳନ କରୁଛୁ, ସେ ସମ୍ବିଧାନରେ ବର୍ତ୍ତମାନ ଯେଉଁମାନେ ମନୁବାଦୀମାନେ ରହିଛନ୍ତି, ବର୍ତ୍ତମାନ ସେ ସମ୍ବିଧାନଟି ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାକୁ ଗତି କରୁଛି। ବର୍ତ୍ତମାନ ଆମର ଗୋଟିଏ ଜିନିଷ ଆସୁଛି, କେମିତି ସମ୍ବିଧାନ ସୁରକ୍ଷିତ ରହିପାରିବ। ଆପଣମାନେ ଜାଣିଥିବେ, ଯେଉଁଗୁଡ଼ାକ ବାବା ସାହେବ ଯେଉଁ ସମ୍ବିଧାନ ରଚନା, ଯେଉଁ ଚାରିଟି ସ୍ତମ୍ଭ, ବର୍ତ୍ତମାନ ଦ୍ୱିତୀୟ ସ୍ତମ୍ଭ କାର୍ଯ୍ୟପାଳିକା ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ଓଡ଼ିଶାରେ ରହିଆସିଛି। କାହିଁକି ନା ଓଡ଼ିଶା ସରକାର 2016 ମସିହାରେ ଆମର ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ। ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ତାର ଆଭିମୁଖ୍ୟ ହେଉଛି ଯେଉଁମାନେ ଭୂମିହୀନ 4 ଡିସିମିଲ ଘର ଡିହ ଯୋଗାଇ ଦେବା ପାଇଁ, ଆଉ ଯେଉଁମାନେ ଝାଟି ଜଙ୍ଗଲରେ ବସତି ସ୍ଥାପନ କରିଛନ୍ତି ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ, ସୁପ୍ରିମକୋର୍ଟ ବି ଜଜମେଣ୍ଟ କହିଛନ୍ତି ତାଙ୍କୁ ଜାଗାକୁ ଦେବା ପାଇଁ। ତେଣୁ ଏପର୍ଯ୍ୟନ୍ତ ବାବା ସାହେବ ଯେଉଁ ସମ୍ବିଧାନ ଆଜି ଯେଉଁଗୁଡ଼ାକ ଆମେ ପାଳନ କରୁଛୁ, ସମ୍ବିଧାନ ଦିବସ ପାଳନ କରୁଛୁ, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ନୁହେଁ, ଏଇଟା ଭାରତବର୍ଷ ସମ୍ପଦ ବର୍ତ୍ତମାନ ବିପର୍ଯ୍ୟୟକୁ ଗତି କରିଛି। ତେଣୁ ଆମେ ଆମର ଯେଉଁଗୁଡ଼ା ଆମର ଯେଉଁ ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ଆମ ଭିତରେ ଏକତା ବର୍ତ୍ତମାନ ଦେଖାଦେଇଛି, ଏକତାର ସୂତ୍ର ଦେଖାଦେଇଛି। ଯେପର୍ଯ୍ୟନ୍ତ ଆମେ ଏକ ଗୋଟିଏ ଏଇ ଯେଉଁ ଜାଗାରେ ଯଦି ଆମେ ୟୁନାଇଟେଡ଼ ଗୋଟେ ପ୍ଲାଟଫର୍ମ ନ ଛିଡ଼ାଇ ପାରୁଛୁ, ବର୍ତ୍ତମାନ ଆମର ଯେଉଁ ସମ୍ବିଧାନ ବାବା ସାହେବ ଯେଉଁଗୁଡ଼ା ଦେଇଛନ୍ତି, ବର୍ତ୍ତମାନ ସେଇଟା ଆମ ପାଇଁ ବର୍ତ୍ତମାନ ବଡ଼ ଆହ୍ୱାନ ସୂଚକ। ଧନ୍ୟବାଦ।
ମୋ ନାଁ ମାଧବେନ୍ଦ୍ର ଗୋଛାୟତ। ମୁଁ ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଜଗତସିଂହପୁରର ସଭାପତି। ଆଉ ବଡ଼ ଆନନ୍ଦର ବିଷୟ, ବଡ଼ ସୁଖର ବିଷୟ, ଆଜି ଆମେ 75ତମ ସମ୍ବିଧାନ ଦିବସ ପାଳନ କରିବାକୁ ଯାଉଛୁ। ଏହି ସମ୍ବିଧାନ ଯେଉଁ ଜନ୍ମ ନେଇଥିଲା 1949 ମସିହା ନଭେମ୍ବର 26 ତାରିଖରେ, ସେ ଆଜି ହେଉଛି ପବିତ୍ର ଦିନ, ସମ୍ବିଧାନର ଜନ୍ମଦିନ, ଏବଂ ଏ କାର୍ଯ୍ୟକାରୀ ହେଇଥିଲା ଜାନୁଆରୀ 26 1950 ମସିହାରେ। କିନ୍ତୁ ଆଜି ସମ୍ବିଧାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେଉଁମାନଙ୍କ ଦ୍ୱାରା ସମ୍ବିଧାନ ଦ୍ୱାରା ନିର୍ବାଚିତ ହେଇ ଦେଶ ଶାସନ କରୁଛନ୍ତି, ସେଇମାନେ କହୁଛନ୍ତି ଆମେ ସମ୍ବିଧାନକୁ ପରିବର୍ତ୍ତନ କରିବୁ। ୟାଠାରୁ ବଡ଼ ଦୁଃଖର ବିଷୟ ଆମ ଭାରତବାସୀମାନଙ୍କୁ ନାହିଁ। ତ ହଜାର ହଜାର ବର୍ଷର ଯେଉଁ ନିର୍ଯାତନା, ଯେଉଁ ଦୁଃଖ, ଯେଉଁ ଦୈନ୍ୟ ଅବସ୍ଥାରେ ଆମେ ବଞ୍ଚୁଥିଲୁ ଭାରତରେ, ଆମର ପରିବର୍ତ୍ତନ ଘଟିଥିଲା ଏଇ ନଭେମ୍ବର 26 ତାରିଖ 1949 ମସିହାରେ।
ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ସଭାପତି ଶଙ୍କର ଦାସ, ସମ୍ପାଦକ ଅକ୍ଷୟ କୁମାର ଦାସ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ସଭାପତି ମାଧବେନ୍ଦ୍ର ଗୋଛାୟତ, କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ଉପସଭାପତି ଗୋକୁଳାନନ୍ଦ ପଲାଇ, ସମ୍ପାଦକ ଚିନ୍ମୟ ନାଥ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆମ ସମାଜରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କୁହନ୍ତୁ?
ମୋର ପରିଚୟ, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି, ଜଗତସିଂହପୁର। ଆଜି ଏକ ପବିତ୍ର ଦିବସ, ଭାରତବର୍ଷର ସମ୍ବିଧାନ ଦିବସ। ବାବା ସାହେବ ଯେଉଁ ଆମ୍ବେଦକର ଭାରତବର୍ଷର ସମ୍ବିଧାନ ଦେଇଥିଲେ, ସେ ସମ୍ବିଧାନ ତାଙ୍କୁ ଚିଠା ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ସେଇ ଦିନ ଆଜି 1950 ମସିହା ସମ୍ବିଧାନ ପ୍ରଣୟନ କରାଗଲା। ଜାନୁଆରୀ 26 ଦିନ ସମ୍ବିଧାନ ପ୍ରଣୟନ କରାଗଲା। ଆଜି ତାଙ୍କର ସମ୍ବିଧାନ ଦିବସ। ଏଇ ଯେଉଁ 1949 ମସିହାରେ ଯେଉଁ ସମ୍ବିଧାନ ଚିଠା ପ୍ରସ୍ତୁତ କରିଥିଲେ, ତାକୁ ବିଧାନସଭାରେ ପାସ୍ କରାଯାଇଥିଲା। ଆଜି ସେଇ ଦିନକୁ ଏକ ପବିତ୍ର ଦିବସ ଭାବେ ଆମେ ପାଳନ କରୁଛୁ। ସାରା ଭାରତବର୍ଷରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। ଏ ହେଉଛି ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ତାର ଆଜି ପାଳନ ଦିବସ ପାଳନ କରୁଛି। ତଥା ସମାଜରେ ଯେଉଁ ଘଟଣା ସବୁ ଘଟୁଛି, ଭାରତବର୍ଷର ସମ୍ବିଧାନକୁ ବିଧିବଦ୍ଧ ଭାବେ ସମାଜରେ ପ୍ରଚାରିତ ହୋଇପାରି ନାହିଁ। ଆଜି ଯେଉଁ ଆମେ ଦାବି କରୁଛୁ, ଅନେକ ଥର ଦାବି କରୁଛୁ, ଯେଉଁ ପୁସ୍ତକ ପୁସ୍ତିକାରେ ଯେଉଁ ଛାତ୍ରଛାତ୍ରୀ ମାନେ ଛାତ୍ରଛାତ୍ରୀ ଯେଉଁ କଲେଜ ଛାତ୍ରଛାତ୍ରୀ ବା ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ପାଖରେ ଭାରତବର୍ଷର ସମ୍ବିଧାନର ଯେଉଁ ବ୍ୟବସ୍ଥା, ବା ସମ୍ବିଧାନର ଯେଉଁ ଚିଠା ପ୍ରସ୍ତୁତ କରାଯାଇଛି, ସାଧାରଣ ପିଲାମାନେ ଶିଖିବାର ଆବଶ୍ୟକତା ନିଶ୍ଚିତ ଅଛି। ଯଦି ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି, ଯଦି ସମାଜର ପରିବର୍ତ୍ତନର ଆବଶ୍ୟକତା ଅଛି, ଯଦି ଭାରତବର୍ଷର ସମ୍ବିଧାନକୁ ଆମେ ନ ଜାଣିବା, ତାହେଲେ ସମାଜ କିଭଳି ଭାବେ ପରିବର୍ତ୍ତନ ହୋଇପାରିବ? ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଦେଶ ସ୍ୱାଧୀନତାର 76 ବର୍ଷ ବା ମାନେ ସାଧାରଣତଃ ଏଇ ଯେଉଁ ଆମର ଯେଉଁ ସମ୍ବିଧାନ ଦିବସ 50 ବର୍ଷ, 75 ବର୍ଷ ବିତିଗଲା ପରେ ଯଦି ଭାରତବର୍ଷର ସମ୍ବିଧାନ ବିଷୟରେ ଆମେ ନ ଜାଣିପାରିବା, ଭାରତ ବିଷୟରେ ଯଦି ସମସ୍ତଙ୍କ ଭିତରେ ସମାନତା ନ ସୃଷ୍ଟି ହୋଇପାରିବ, ସମସ୍ତଙ୍କ ଭିତରେ ସମଭାବନା ସୃଷ୍ଟି ହୋଇପାରିବନି, ଜାତିଗତ ଭାବ ଯେଉଁ ବ୍ୟବସ୍ଥା ରହିଛି, ଭାରତବର୍ଷର ଜାତିଗତ ବ୍ୟବସ୍ଥା ରହିଛି, ସେ ଜାତିଗତ ବ୍ୟବସ୍ଥା ଯଦି ଭାରତବର୍ଷର ବିଲୋପ ନ ହୋଇପାରିବେ, ମଣିଷ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁଭଳି ଭାବରେ ସାମାଜିକ ପ୍ରାଣୀ ଭାବେ ବଞ୍ଚିବାର ଅଧିକାର ଅଛି, ସେ ବଞ୍ଚିବାର ଅଧିକାର ଯଦି କିଛି ମଣିଷ ମାନେ ବଞ୍ଚିତ ହେଉଛନ୍ତି, ତାହେଲେ ଭାରତବର୍ଷର ସମ୍ବିଧାନ ଆଜି ସୁଦ୍ଧା ସ୍ୱାଧୀନତା ଭାରତ ଆସିନାହିଁ। ଆମେ ଅନୁଭବ କରୁଛୁ, ଦୁଃଖର ସହିତ କହୁଛୁ, କାହିଁକି ଆଜି ଭାରତବର୍ଷ ସ୍ୱାଧୀନତା ପରେ କାହିଁକି ଆମେ ସ୍ୱାଧୀନ ଭାବରେ ବଞ୍ଚି ପାରୁନାହୁଁ? କାହିଁକି ସ୍ୱାଧୀନ ଭାରତ ଭିତରୁ କିଛି ମଣିଷ ଆଜି ବଞ୍ଚିତ ଅଛନ୍ତି, ଏଇ ଯେଉଁ ସାମାଜିକ ପ୍ରାଣୀରୁ ବଞ୍ଚିତ ଅଛନ୍ତି? ଏଥିପାଇଁ ଭାରତବର୍ଷରେ ଯେଉଁ ସଂଗ୍ରାମ ଚାଲିଛି, ଏ ସଂଗ୍ରାମ ଭିତରେ ସମସ୍ତଙ୍କୁ ନିବେଦନ କରୁଛି, ମଣିଷ ଭାବରେ ଯାହା ବଞ୍ଚିବାର ଆବଶ୍ୟକତା ଅଛି ଭାରତବର୍ଷରେ, ସମସ୍ତେ ଏକ ମଣିଷ ଭାବରେ ପରିଚୟ ସୃଷ୍ଟି କରନ୍ତୁ। ଜାତିଗତ ଭେଦଭାବ ଯେଉଁ ରହିଛି, ସେ ଜାତିଗତ ଭେଦଭାବକୁ ବିଲୋପ କରି ଭାରତବର୍ଷ ବା ସୁନ୍ଦର ଭାରତ ଯାହାକୁ ଆମେ କହୁଛେ, ସେ ସୁନ୍ଦର ଭାରତ ଗଠନ କରାଯାଉ। ନିଶ୍ଚିତ ଭାବେ ଏକ ସାମାଜିକ ପରିବର୍ତ୍ତନ ଘଟିବ।
75ତମ ସମ୍ବିଧାନ ଦିବସ ଅବସରରେ ଆଜି ଏଠି ସମ୍ବିଧାନ ଦିବସ ପାଳନ ହେଉଛି। ଆମର ଗୌତମ ବୁଦ୍ଧଙ୍କୁ ଅନୁସରଣ କରୁଥିବା ଏକ ସଂଗଠନର କର୍ମକର୍ତ୍ତାମାନେ ସାରା ଜିଲ୍ଲାରୁ, ଜଗତସିଂହପୁର ଜିଲ୍ଲାରୁ ଆସି ଉପସ୍ଥିତ ହେଇଛନ୍ତି, ୟାକୁ ପାଳନ କରୁଛନ୍ତି। ଏବଂ ଯେଉଁ ସମ୍ବିଧାନ ଡକ୍ଟର ବି.ଆର୍. ଆମ୍ବେଦକର ଆମକୁ ଦାନ କରିଦେଇ ଯାଇଛନ୍ତି ସାରା ଭାରତବାସୀଙ୍କି, ଯେଉଁଥିପାଇଁ ଆମେ ଆଜି ଆପଣଙ୍କ ଆଗରେ ଠିଆ ହେଇ କଥା କହିପାରୁଛୁ, ସେ ଅଧିକାର ଆମକୁ ମିଳିଛି। ସାରା ବିଶ୍ୱର ଲିଖିତ ସମ୍ବିଧାନ, ଯେଉଁଥିପାଇଁ ଆଜି ଭାରତବାସୀ ଗର୍ବ କରନ୍ତି। ତେଣୁ ସେଇ ବିଷୟରେ ଆଲୋଚନା ଚାଲିଛି। ଆମର କର୍ମକର୍ତ୍ତାମାନେ, ମୁରବୀମାନେ ଜଗତସିଂହପୁର ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ଏଠି ପାଳନ କରୁଛନ୍ତି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।